ଧନ୍ୟବାଦ ଦେମି ମୁଇଁ ମାହେଶ୍ୱରୀ ସଂଗଠନକେ, ଯେନ୍ଟାକି ଇ ବିତର୍କଟା ଆଜି ଯେନ୍ ସଭାର ବିତର୍କ ଯେନ୍ ରହିଛେ, ତାକର୍ ଲାଗି ଆଜି ସଫଳ ହେଇପାରିଲା। ଆଉ ଧନ୍ୟବାଦ ଦେମି ଆମର୍ ବିଧାୟକ ମୁକେଶ ମହାଲିଙ୍ଗ ସାର୍ ଆଉ ପାଣି ପଞ୍ଚାୟତ ସଭାପତି ଆକାଶ ମିଶ୍ର ସାର୍। ଆମେ ଇ ବାବଦନେ ଲୋୟର ଶୁକତେଲ କାହା ପାଇଁ ହେଲା ଯେନ୍ ଇ ବିତର୍କଟା ଆମେ ସାଧାରଣ ଜନତା, ଚାଷୀ, ଯେନ୍ଟାକି ଆମର୍ ଚାଷୀମାନକେ ନେଇକରି ଆଉ ଯେନ୍ ଆମର ଗୋଟେ ସାର୍ଟେ ଆସିଥିଲେ, Chief Engineer, retired chief engineer ଆସିଥିଲେ। ତ ସବୁ ଜିନିଷ୍ ଇ ଯେନ୍ ମେକାନିକାଲ କି ଟେକ୍ନୋଲୋଜି ଉପରେ ଇ ଯେନ୍ ଅଟକି ଯାଇଛେ ବୋଲିକରି ତାକର୍ ଯେନ୍ ଆମକେ ଯେନ୍ ଗୁନ୍ଦଲଉଛନ୍ ଚାଷୀମାନକେ ଯେନ୍, ସେ ବିଷୟ ନେଇକରି ଇଟା ଆମେ ସଠିକ୍ ଜିନିଷଟା ପାଏମୁ ଆଉ ଇତାର୍ ଉପରେ କେନ୍ତା କରି ଆମେ ତାର ଅବରୋଧ କରିପାରମୁ, ଚାଷୀ ତକ୍ ପହଞ୍ଚେଇ ପାରମୁ ଇ ଜିନିଷଟା, ଆମେ ସେଥିର ଲାଭବାନ କାଁ କରି ନି ହେଇପାରୁ? ଲୋୟର ଶୁକତେଲର ଯେନ୍ ଅଛେ ପାଣିଟା ଆମର୍ ଏରିଆକେ କେନ୍ ଆସି ନି ପାରେ? ତ ସେଟା ଏତେ ପାଖେ ଆସିକରି ଚାଷୀ ଲାଭବାନ ହେଇ ନି ପାରନ୍। ତ ସେଥିର ଲାଗି ବହୁତ ବିତର୍କ ଚାଲିଲା। ଆଉ ନେକ୍ସଟ ଆଉ ବି ଆମର୍ ବିତର୍କ ଚାଲବା, ଆଉ ବି ଆମର୍ ସଭା ବୈଠକ ବହୁତେ ଆମେ ଏନ୍ତା ରଖିଛୁଁ। ତ ସେଥିର୍ ଭିତରେ ଆମେ ବହୁତ ଇଟା କରିଛୁଁ ଯେ କିଛି ଗୁଟେ ତ ତାର ସଲ୍ୟୁସନ୍ ଆମେ ବାହାର କରିପାରମୁ ବୋଲିକିରି ଆମର୍ ଆଶା, ଆଉ ଆମର୍ ଏରିଆର ଚାଷୀ ସେଟା ଲାଭବାନ ହେଇପାରବେ ବୋଲିକିରି ଆମର୍ ଆଶା ଆଉ ଭରସା।
ସୁଜା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଥିଲା?
ଆପଣ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାହେଶ୍ୱରୀ ସଂଗଠନ ବଲାଙ୍ଗୀର ତରଫରୁ କରାହେଇଥିଲା। ଆଉ ବିଶେଷ କରି ଭରସଜା ୟୁନିଟ୍ର ଆମର ଯେନ୍ ଅଛନ୍ ଯୁବବନ୍ଧୁମାନେ, ଲୋୟର ଶୁକତେଲ ପ୍ରୋଜେକ୍ଟ କାହା ପାଇଁ? ନିଶ୍ଚିତ ଭାବରେ ଏଇଟା ଜନତାଙ୍କ ପାଇଁ। ଏବଂ ଏଠି ଗୋଟେ ଜିନିଷ ଉପରେ ଲୋକଙ୍କ ସହିତ ଆଲୋଚନା କରାଗଲା ଯେ ଲୋୟର ଶୁକତେଲ ପ୍ରୋଜେକ୍ଟର ପାଣି ଆଗଲପୁର ବ୍ଲକ ଭରସୁଜାକୁ ଆସିପାରିବ କି ନାହିଁ। ଆମର ଟେକ୍ନିକାଲ ଏକ୍ସପର୍ଟସ୍ ବି ଆସିଥିଲେ, ଆମର ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଭୋଇ ବାବୁ, ତାର ସାଙ୍ଗେ ଆମର ହିତୁ ଭାଇ ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ, ପ୍ରମିଳା ଭଉଣୀ, ମୁଁ ବି ଥିଲି। ଆଉ ଆମେ ଗୋଟେ ବିସ୍ତୃତ ଆଲୋଚନା କରାଗଲା। ଆଜି ଆଲୋଚନାର ନିଷ୍କର୍ଷ ଯାହା ବାହାରିଲା ଯେ ଲୋୟର ଶୁକତେଲ ପ୍ରୋଜେକ୍ଟର DPR ଯେଉଁଟା ହେଇଛି, ତାକୁ ଆଉ ପ୍ରୋବାବିଲିଟି ପାଇଁ ଏଠି ପାଣି ପାଇଁ ହେଇପାରିବ କି ନାହିଁ, ତାର ତର୍ଜମା କରାଯାଉ। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଜଳସିଞ୍ଚାଇ ଯୋଜନାରେ ଅଲ୍ଟରନେଟିଭ୍ ସୋର୍ସ ଖୋଜାଯାଉ ଏବଂ ଆମର ଭରସୁଜାର ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଅଛି, ତାକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଆମେ କ'ଣ କରିପାରିବା। ଆଉ ଏ ସମ୍ବନ୍ଧରେ ଗୋଟେ ଚିଠା ଆମର ପ୍ରସ୍ତାବ ବି ଯିବ ସରକାରଙ୍କ ପାଖକୁ, ତା ଉପରେ ତର୍ଜମା କରିବା ପାଇଁ ସରକାରଙ୍କ ଉପରେ ଗୋଟେ ପ୍ରେସର ବିଲ୍ଡଅପ୍ କରିବ।
ଲୋୟର ଶୁକତେଲ ପ୍ରକଳ୍ପ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆପଣ ଦେଖନ୍ତୁ, ଲୋୟର ଶୁକତେଲ ପ୍ରକଳ୍ପର ପ୍ରୋ ଆଣ୍ଡ କନ୍ସ ଦୁଇଟା ଦିଗ ରହିଛି। ବିସ୍ଥାପନ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକିରି ଆଜି ମୁଣ୍ଡ ଟେକିଛି, ଯେଉଁଟାକି ସମାଧାନ ହେଇପାରିନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ଆଜି ବିସ୍ଥାପନ ସମସ୍ୟାରେ ଜର୍ଜରିତ ହେଇଛନ୍ତି, ତାଙ୍କର ତଳପଟରେ ଆଜି ନିଶ୍ଚିତ ଭାବରେ 40,000 ହେକ୍ଟରକୁ ଜମିକୁ ପାଣି ଯିବାର ଯେଉଁ ଅନୁମାନ ହେଇଛି, ତାହା ଗୋଟେ ଦିଗ। ଏବଂ ଅନ୍ୟ ଦିଗଟି ହେଲା ଯେ ଯେଉଁ ଅଞ୍ଚଳରେ ଏଇ ପ୍ରୋଜେକ୍ଟଟା ହେଲା, ଲୋକଙ୍କ ମନରେ ଗୋଟେ କ୍ଷୋଭ ଯେ ଆମକୁ ପାଣି ମିଳିଲା ନାହିଁ, କିନ୍ତୁ ତଳ ଅଞ୍ଚଳ ଲୋକଙ୍କୁ ପାଣି ମିଳିଲା। ତ ଆ ପାଇଁ ଗୋଟେ ମିଶ୍ରିତ ପ୍ରତିକ୍ରିୟା ସମସ୍ତଙ୍କ ମନରେ ଅଛି।
ସାର୍, ଆଗାମୀ ନିର୍ବାଚନରେ ଶୁକତେଲ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହୁଛନ୍ତି?
ନିଶ୍ଚିତ ଭାବରେ ଲୋୟର ଶୁକତେଲ ପ୍ରକଳ୍ପ ଗୋଟେ, ମୁଁ କହିଲି, ଏଇଟା ଗୋଟେ ମିଶ୍ରିତ ପ୍ରକ୍ରିୟା ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଏଇଟା ପ୍ରଭାବିତ କରିବାର ସମ୍ଭାବନା ଅଛି। ଯେଉଁମାନେ ପାଣି ପାଇଲେ ସେ ତାଙ୍କର ମତାମତ ଅଲଗା ପ୍ରକାର ରହିବ, ଯେଉଁମାନେ ବିସ୍ଥାପନ ସମସ୍ୟାରେ ଜର୍ଜରିତ ତାଙ୍କର ମତାମତ ଅଲଗା ରହିବ ଏବଂ ଯେଉଁମାନଙ୍କର ଜାଗାରେ ଏ ପ୍ରୋଜେକ୍ଟ ହେଲା ଆଉ ସେମାନେ ପାଣି ପାଇଲେ ନାହିଁ, ତାଙ୍କ ମଧ୍ୟରେ ମତ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଅଲଗା ଟାଇପ୍ର ରହିବ।
ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଥିଲା?
କାର୍ଯ୍ୟକ୍ରମ ମାହେଶ୍ୱରୀ ସଂଗଠନ ବଲାଙ୍ଗୀର ଜିଲ୍ଲା ଆଗଲପୁର ଶାଖା ତରଫରୁ ଗୋଟେ ବିତର୍କ କାର୍ଯ୍ୟକ୍ରମ ଥିଲା କି ଲୋୟର ଶୁକତେଲ କାହା ପାଇଁ। ଆଜି ଦିନରେ ବଲାଙ୍ଗୀରର ଜୀବନଧାରା କୁହାଯାଉଥିବା ଲୋୟର ଶୁକତେଲ ପ୍ରୋଜେକ୍ଟ, ଯେନ୍ଟାକି ଆଜିର ଦିନରେ ପ୍ରାୟ ତାର ଶେଷ ପର୍ଯ୍ୟାୟରେ କାମ ସରିବାର ଉପରେ ପହଞ୍ଚିଛେ ଏବଂ ବର୍ତ୍ତମାନ କେନାଲ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯୋଗେ ବିଭିନ୍ନ ଗାଁକୁ ଚାଷୀମାନଙ୍କ ଲାଗି ଯେନ୍ ପର୍ପସ୍ ଲାଗି ସେଟା ତିଆରି ହେଇଥିଲା, ସେ କାମ ଦିଗେ ଆଗେଇ ଚାଲିଛେ। ତ ସେଥିରେ କେନ୍ ମାନେ ବେନିଫିଟେଡ଼ ହେବେ, କେନ୍ ମାନେ ସାକ୍ରିଫାଇସ୍ କଲେ, ସେମାନଙ୍କର ଆଜିର ଦିନରେ ଅବସ୍ଥା କାଣା ଏବଂ ସେଇ ସାଙ୍ଗେ ଯେହେତୁ ସେଟା ଲୋଇସିଙ୍ଗା ବ୍ଲକରେ ହେଉଛି ଏବଂ ଲୋଇସିଙ୍ଗା ବ୍ଲକର ଗୋଟେ ଏଡ଼ଜନିଂ ବ୍ଲକ ହେଲା ଆଗଲପୁର ବ୍ଲକ, ସେ ସୀମା ପାଖର ଆଗଲପୁର ବ୍ଲକର ଯେନ୍ ଯେନ୍ ମାନେ ନନ୍ ଇରିଗେଟେଡ଼ ଗାଁ ମାନେ ରହୁଛେ, ସେ ସବୁ ଗାଁର ଚାଷୀଙ୍କୁ, ସେ ସବୁ ଗାଁର ପ୍ରଜାଙ୍କୁ କେନ୍ତାକରି ପାଣିର ସ୍କୋପ୍ ଆମର ପାଖେ ଅଛେ କି ନାଇଁନ, ଯଦି ଅଛେ ତାହେଲେ ଆମକୁ କାଁ କରି ସରକାର ନାଇଁ ଦେବା ଏବଂ ଯଦି ନାଇଁନ କାଁ ଥର ଲାଗି ନାଇଁନ, ଲୋକ ସେଟା ଜାଣବାର ଦରକାର ଯେ ତାର ଉପରେ ଗୋଟେ ବିତର୍କ ଆଜି କାର୍ଯ୍ୟକ୍ରମ ମାହେଶ୍ୱରୀ ସଂଗଠନ ଆୟୋଜନ କରିଥିଲା। ଏବଂ ଟେକ୍ନିକାଲ ଲୋକନୁ ଆରମ୍ଭ କରିକି ନିର୍ବାଚିତ ପ୍ରତିନିଧିନୁ ଆରମ୍ଭ କରିକିରି ଯେ ଯାର ମତାମତ ରଖିଛନ୍, ଗୋଟେ କୃଷକ ହିସାବରେ ଏବଂ ଗୋଟେ ମାନେ କୃଷକ ସଂଗଠନରୁ ମୁଁ ଯେହେତୁ ବିଲଙ୍ଗସ୍ କରୁଛେ, ସେ ବାବଦରେ ମୋତେ ମଧ୍ୟ ସେମାନେ ନିମନ୍ତ୍ରଣ ରଖିଥିଲେ, ମୁଁ ସେ ନିମନ୍ତ୍ରଣ ରକ୍ଷା କରିକି ଆସିଥିଲି।
ଲୋଇସିଂହା ଆଉ ଆଗଲପୁର ବ୍ଲକରୁ ବହୁତଟା ପଞ୍ଚାୟତ ବାଦ ପଡ଼ୁଛେ, ଚାଷୀମାନଙ୍କର କ୍ଷୋଭ ଅଛି, ସେ ସମ୍ପର୍କରେ କାଣା କହିବେ?
ଚାଷୀମାନଙ୍କ ପାଇଁ ଲଢ଼େଇ କରିବେ କି ମୁଖ୍ୟତଃ?
ଚାଷୀମାନଙ୍କର ଲାଗି ଆମେ ଲଢ଼େଇ କରି ଆସୁଛୁ, ନିସ୍ୱାର୍ଥ ଭାବରେ ଲଢ଼େଇ କରି ଆସୁଛୁ ଏବଂ ଆଗକୁ ମଧ୍ୟ ଲଢ଼େଇ କରମୁ, ଏଥିରେ କୌଣସି ଦ୍ୱିମତ ନାଇଁନ। ନିଶ୍ଚିତ ଭାବରେ ଲୋଇସିଙ୍ଗା ବ୍ଲକର ଯେନ୍ 5ଟା ପଞ୍ଚାୟତ ପାଖାପାଖି ପାଣି ସୁବିଧା ଆଜି ପର୍ଯ୍ୟନ୍ତ ମାନେ ଲୋଅର ଶୁକତେଲ ନାଇଁ ପାଇବାର ବୋଲିକରି ଯେନ୍ଟା କଥା ଉଠୁଛେ ଏବଂ ଆଗଲପୁର ବ୍ଲକରୁ 5ଟା ପଞ୍ଚାୟତ 10ଟା ପଞ୍ଚାୟତର ଆଜି ଦିନରେ ଦାବିର କଥା ଉଠୁଛେ। ଏବଂ ଆଜି ଦିନରେ ଆମର ଆଲୋଚନାରୁ ଆମେ ଯାହା ନିଷ୍କର୍ଷ ବାହାର କଲୁ, ଯେହେତୁ ଆମେ କିଏ ଟେକ୍ନିକାଲ ଲୋକ ନୁହେଁ, ଆମେ କୌଣସି ଦାବି କୌଣସି କଥା ସରକାରଙ୍କ ସାମ୍ନାରେ ରଖବାର ଆଗରୁ ପହିଲା ନିଜେ ଆମେ ସଚେତନ ହେବାର ଦରକାର। ଅନ୍ଧାରରେ ବାଡ଼ି ବୁଲାଲେ ତାର କୌଣସି ସମାଧାନର ରାସ୍ତା ନାଇଁ ମିଳେ। ତ RTI ମାଧ୍ୟମରେ ଇରିଗେସନ୍ ଡିପାର୍ଟମେଣ୍ଟଠୁ ଯାହା ବି ତାର ପେପର୍ସ ଅଛେ, ଟପୋଗ୍ରାଫ ଅଛେ କି ପ୍ରୋଜେକ୍ଟର କେନ୍ ଏଙ୍ଗେଲରୁ ସେଟା ଆସିଛେ ଏବଂ କେନ୍ ଏଙ୍ଗେଲରୁ କାଏଁ ଥର ଲାଗି ଲୁଇସିଆରୁ ତଳକୁ 5ଟା ପଞ୍ଚାୟତକୁ ପାଣି ଆଜି ଦିନରେ ସେ ତାର ଅଣ୍ଡରରେ ସେମାନେ ତାଙ୍କ DPRରେ ନାଇଁ ରଖିଲେ କି ଆଜି ଦିନରେ ଇ ଯେନ୍ ଆଗଲପୁର ବ୍ଲକରୁ 5ଟା ପଞ୍ଚାୟତ ବଟିକା, ନୂଆଗାଁ, ନୁନିଆପାଲି, ଝର୍ନିପାଲି, ଭରସୁଜା ଯେନ୍ ଡିମାଣ୍ଡ କରୁଛନ୍, ତାଙ୍କର କୁ ସ୍କୋପ୍ ଅଛେ କି ନାଇଁନ। କେତେଟା ଜାଗାରେ କଥା ଉଠିଲା ଯେତେବେଳେ କହୁଛନ୍ କି ସେମାନେ କହୁଛନ୍ କି ନାଇଁ ପାଣି ସେ ଜାଗାରେ ତଳେ ଅଛି, ଜମିର ଉଚ୍ଚତା ଅଧିକା ଅଛି, ସେଥିର ଲାଗି ପାଣି ନେଇ ଯାଇପାରେ। ତ ବିଭିନ୍ନ ଜାଗାରେ ବିଭିନ୍ନ କଥା ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ଲୋକଙ୍କୁ ଜଣା ହେଉଛି, କିନ୍ତୁ ସେଥିରେ ସତ୍ୟତା କେତେ ଅଛି ସେଟା ଜାଣବାର୍ ଲାଗି ହେଲେ ଗୋଟେ ଟେକ୍ନିକାଲ ଟିମ୍ ରିଟାୟାର୍ଡ ଯେନ୍ମାନେ ବି ସିନିୟର ଅଫିସର୍ସ ରହିଲେ, ମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସଠୁ ଆରମ୍ଭ କରିକି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ ବିଭିନ୍ନ ର୍ୟାଙ୍କର ଅଧିକାରୀ ଆମରି ଅଞ୍ଚଳରେ ବି ଅଛନ୍, ତାଙ୍କର ଗୋଟେ ଟିମ୍ ନେଇକରି ଯଦି ପ୍ରକୃତ ପକ୍ଷେ ସବୁ କାଗଜପତ୍ର ଧରିକରି ଯଦି ତାର ଉପରେ ଆଲୋଚନା କରାଯିବା ଏବଂ ତାର ନିଷ୍କର୍ଷଟା ଯଦି ବାହାର କରାଯିବା ଏବଂ ଯଦି ଜାଣି ହେଲା କି ସ୍କୋପ୍ ଅଛେ କିନ୍ତୁ ଆମକୁ ପାଣି ନାଇଁ ଦିଆହେବାର, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ କରାହେବା। କିନ୍ତୁ ଯଦି ସେ ଟେକ୍ନିକାଲ ଟିମ୍ ଯଦି ରିପୋର୍ଟ ଦେବେ କି ପ୍ରକୃତ ପକ୍ଷେ ଇନୁ ଇ ହିସାବରେ ଏଇଟା କରାହେଇছে ଏବଂ ଏଥର ଇ ଇସ୍ୟୁର ଲାଗି ଏଟାକୁ ପାଣି ନାଇଁ ଯାଇପାରବା, ତାହେଲେ ସେ ଜାଗାରେ କିଛି କରବାର ନାଇଁନ। ତ
ଶୁକତେଲ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଠିକ୍ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଶୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜୀବନରେଖା। ଆଜି ଦିନରେ ଫାର୍ଷ୍ଟ ଇୟରରେ ସେମାନେ ଯେତେବେଳେ ପାଣି ଏବେ ହେଡ୍ କରିକି ରଖିଲେ ଟ୍ରାଏଲ୍ ବେସିସ୍ରେ, ଆପଣ ଆଜି ଦିନରେ ଯାଉନ୍ ଦେଖୁନ୍ 20ରୁ 25 କିଲୋମିଟର ରେଡ଼ିୟସ୍ରେ ଯେନ୍ ଓପନ୍ ୱେଲ୍ ମାନେ ଥିଲା ଯେନ୍ଥିରେ ପାଣି ନାଇଁ ରହୁତେ, ଆଜି ଦିନରେ ସେ କୁଆଁମାନଙ୍କୁ 8 ଫୁଟରୁ 10 ଫୁଟ ପାଣି ହେଲାନ। ଯେନ୍ ବୋରୱେଲ୍ ମାନେ ଶୁଖି ଯାଇଥିଲା ଯେନ୍ଥିରେ ପାଣି ନାଇଁ ଥାଏ, ଆଜି ଦିନରେ ସେ ବୋରୱେଲ୍ ମାନେ ରିଚାର୍ଜ ହେଲାନ। ଗ୍ରାଉଣ୍ଡ ୱାଟର ନିଶ୍ଚିତ ଭାବରେ ରିଚାର୍ଜ ହେଉଛି ଏବଂ ତାର ବେନିଫିଟ୍ ଖାଲି ସେନର ନାଇଁ ପାନ୍, ତଳକୁ ବି ଯେନ୍ ମାନେ ରହିଲେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ୱାଟର ସେ ବେନିଫିଟଟା ସେମାନେ ବି ପାଇବେ। ତ
ରାଜ୍ୟ ସରକାରଙ୍କ କାମ ଉପରେ ଆପଣ 100% ସନ୍ତୋଷଜନକ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଲୋଅର ଶୁକତେଲ ପ୍ରକଳ୍ପ ଲାଗି ରାଜ୍ୟ ସରକାରଙ୍କୁ, ଏଥିରେ କୌଣସି ଦ୍ୱିମତ ନାଇଁନ। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ବହୁତ ଦିନ ଅଟକିଥିବାର ପ୍ରକଳ୍ପ ଆଜିର ଦିନରେ କାର୍ଯ୍ୟକାରୀ ହେଇଛେ ଏବଂ ଆଗାମୀ ଦିନରେ ମଧ୍ୟ ସେ ତାର ଇଣ୍ଟରରିଲେଟେଡ୍ ଯାହା ବି ସମସ୍ୟା ଅଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ପୂରଣ କରିବେ ବୋଲି ଆମର ଆଶା ମଧ୍ୟ ଅଛି।
ବାସ୍।
ଲୋୟର ଶୁକତେଲ ଉପରେ ଆପଣ ମାହେଶ୍ୱରୀ ସଂଗଠନ ସଭାପତି ହିସାବରେ କାଣା ମତାମତ ଦେବେ କହ?
ଦେଖୁନ୍, ଗୋଟେ ଜିନିଷ ଆମେ ଲୋକଙ୍କର ମନେ ଗୋଟେ ଯେତେବେଳେ କୋଶ୍ଚିନ୍ ଉଠୁଥିଲା ଯେ ଲୋୟର ଶୁକତେଲ ଆମର ପାଖେ ଅଛି, ଆମେ ପାଏନ୍ କାହିଁ ନି ପାଏମା, ଯଦି ନି ପାଏମୁ କାଇଁ ଯେ ନି ପାଏମୁ, ଯଦି ପାଏମା କେନ୍ ହିସାବରେ ପାଏମା, ଇ ପ୍ରକାର ହିସାବରେ ଗୋଟେ ଆମେ ବିତର୍କ ରଖିଲୁ। ଆମର ଗେଷ୍ଟ ଥିଲେ ଆଉ ସେ ତାଙ୍କ ମତାମତ ଦେଇଛନ୍। ସେଥି ଭିତରେ ଆମେ ଗୋଟେ ଏକ୍ସପର୍ଟ ଡାକିଲୁ, ଯେନ୍ଟାକି ଚିଫ୍ ଇଞ୍ଜିନିୟର ଥିଲେ ଲୋୟର ଶୁକତେଲ ସେ। ଆଉ ଇ ପ୍ରକାର ଲୋକଙ୍କ ସମସ୍ୟାକେ ନେଇକରି ଇ ଆଲୋଚନା ମାନେ ହେବାର କଥା। ଆଉ ଆଗାମୀ ଦିନରେ ଇ ଲୋୟର ଶୁକତେଲ ବାବଦରେ ନେଇକରି ଯଦି ଇ ପ୍ରୋଜେକ୍ଟ ଆମେ ପାଣି ନେଇ ପାଇପାର୍ମା, ଆମେ ଅଙ୍ଗ ରିଭରରୁ ପାଇପାର୍ମା କି ଲୋୟର ଶୁକତେଲ କାଣା ଯଦି କଲେ ପାଇପାର୍ମା, ଏ ଉପରେ ଆମେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଏ ପ୍ରକାର ବିତର୍କ ହେବା, ସର୍ବଦଳୀୟ ହିସାବ ହେବା। ଏଇଟା ମହେଶ୍ୱରୀ ସଂଗଠନ ଆଉ ମାହେଶ୍ୱରୀ ଆମର ଶିଲାପାଟ ସଂଗଠନକେ ନେଇକରି ଆମେ ବିତର୍କ କରିଥିଲୁ। ସେଥି ଭିତରେ ଲୋକଙ୍କର ମତାମତ ରହିଛେ, ଲୋକ ଚାହୁଁଛନ୍ ଆମକୁ ପାଣି ଦରକାର, ବାକି ଯଦି ଲୋୟର ଶୁକତେଲ ଆସି ନି ପାରୁଛେ କିଛି ଅଲଗା ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯାଉ। ଆର୍ ଏଇ ଉପରେ ଆମେ ପଦକ୍ଷେପ ଆଗାମୀ ଦିନରେ ନେମୁ।
Thank you.